ୱିକିପିଡ଼ିଆ ଡୋନେସନ୍ ମାଗୁଛି, କାହିଁକି ମାଗୁଛି, କ'ଣ ପାଇଁ ମାଗୁଛି, ଏହା ପଛରେ ତା'ର ଲକ୍ଷ୍ୟ କ'ଣ, ଏହା କିଛି କାହାର ସ୍କାମ୍ ନୁହେଁ ତ? ତେବେ ଚାଲନ୍ତୁ, ଆଜି ସମସ୍ତ ତଥ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଉମେଶ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ କେବେ ନା କେବେ ୱିକିପିଡ଼ିଆ ତ ନିଶ୍ଚିନ୍ତ ଭିଜିଟ୍ କରୁଛେ। ତେବେ ୱିକିପିଡ଼ିଆ ତ ଆଗରୁ କେବେ ପଇସା ମାଗୁନଥିଲା। ତେବେ ଏବେ କ'ଣ ପାଇଁକି ୱିକିପିଡ଼ିଆ 50 ଟଙ୍କା ହେଉ, 100 ଟଙ୍କା, 150 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଡୋନେସନ୍ ମାଗୁଛି? କ'ଣ ପାଇଁକି ମାଗୁଛି? ଏହା ପଛରେ କାରଣ କ'ଣ? ଏହା କିଛି ସ୍କାମ୍ ନୁହେଁ ତ? ତେବେ ୱିକିପିଡ଼ିଆ କାହିଁକି ଆମକୁ ପଇସା ମାଗୁଛି? କାରଣ କ'ଣ? ଆଗରୁ ତ କେବେ ଏମିତି ମାଗୁନଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏହା କିଛି ନୂଆ କଥା ନୁହେଁ। ଦେଖନ୍ତୁ, 2015ରେ ଏବେ ୱିକିପିଡ଼ିଆ ଇଣ୍ଡିଆରେ ଡୋନେସନ୍ ମାଗିଥିଲା, ପଇସା ମାଗିଥିଲା, ଆଉ ଏବେ ବି ସେ ଡୋନେସନ୍ ମାଗୁଛି। ଫ୍ରେଣ୍ଡସ୍, ଏ ଯେଉଁ ୱିକିପିଡ଼ିଆ କମ୍ପାନୀ ହେଉ ବା ତା'ର ୱିକି ହେଉ, ୱିକିଲିକ୍ସ ହେଉ, ବହୁତ ସାରା ୱିକିପିଡ଼ିଆର ୱେବସାଇଟ୍ସ ରହିଛି। ଆଉ ଏମାନଙ୍କୁ ଚଳାଇବା ପାଇଁ ପଇସା ଦରକାର ପଡ଼ିଥାଏ। ତେବେ ତାଙ୍କର ଏମ୍ପ୍ଲୟିଜ୍ ମାନେ ବି ଅଛନ୍ତି, ସର୍ଭରରେ ଷ୍ଟୋର୍ କରିବା ପାଇଁ କି ଡାଟା ବି ପଇସା ଦରକାର। ସେଥିପାଇଁ ଡୋମେନ୍ ବି ରହିଛି, ଡୋମେନ୍ରେ ବି ପଇସା ଖର୍ଚ୍ଚ ହୁଏ। ମାନେ ପୁରାପୁରି କହିବାକୁ ଗଲେ ସାଇଟ୍ଟାକୁ ମେଣ୍ଟେନ୍ କରିବାକୁ ହେଲେ ପଇସା ଦରକାର ପଡ଼ିଥାଏ। ଆଉ ଆପଣମାନେ ଦେଖିବେ, ୱିକିପିଡ଼ିଆ ପେଜ୍ରେ କୌଣସି ପ୍ରକାର ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳେ ନାହିଁ। କୌଣସି ୱେବସାଇଟ୍କୁ ଚଳାଇବାକୁ ପ୍ରାୟତଃ ମୁଖ୍ୟତଃ ଆଡ଼ଭର୍ଟାଇଜ୍ ହିଁ ମେନ୍ ସୋର୍ସ ହୋଇଥାଏ। ଆଉ କିଛି ସୋର୍ସ ଅଛି ଯାହାକି କାମରେ ଆସିଥାଏ, କିନ୍ତୁ ମେନ୍ ସୋର୍ସ ହେଉଛି ଆଡ଼୍ସ ଦେଖେଇବା। ଯେବେ ଆପଣମାନେ ଆଡ଼୍ସ ଦେଖେଇବେ, ଦେଖିବେ, ଦେଖେଇବେ, ସେଇ କମ୍ପାନୀରୁ ଆଡ଼୍ସ ଦେଲା ବାଲା ୱେବସାଇଟ୍କୁ ପଇସା ଦେଇଥାଏ। କିନ୍ତୁ ୱିକିପିଡ଼ିଆରେ କିଛି ଆଡ଼୍ସ ଆସେ ନାହିଁ, ସେଥିପାଇଁ ସେ ପ୍ରଫିଟ୍ ବି କରିପାରେ ନାହିଁ। ୱିକିପିଡ଼ିଆରେ ଜ୍ଞାନର ଭଣ୍ଡାର ରହିଛି। ଆପଣ କିଛି ବି ଟପିକ୍ ଲେଖନ୍ତୁ ବା କୌଣସି ସେଲିବ୍ରିଟି ଯିଏକି ଟିକେ ଫେମସ୍ ବି ଥିବେ ବା ହିଷ୍ଟ୍ରି ରିଲେଟେଡ଼୍ ହେଉ ଟପିକ୍, ଟେକ୍ନୋଲୋଜି ରିଲେଟେଡ଼୍ ହେଉ, ସାଇନ୍ସ ରିଲେଟେଡ଼୍ ହେଉ, ପଲିଟିକାଲ ରିଲେଟେଡ଼୍ ହେଉ, କିଛି ବି ଆପଣ ସବୁ ତଥ୍ୟ ୱିକିପିଡ଼ିଆରେ ଆପଣଙ୍କୁ ସହଜରେ ମିଳିପାରିବ। ଆଉ ସେସବୁ ଚଲାଇବା ପାଇଁ ନିଶ୍ଚିତ ତ ପଇସା ଦରକାର ନା, କେବଳ ଡୋନେସନ୍ ଦ୍ୱାରା ହିଁ ହେଇପାରିବ। ଆଉ ସେମାନେ ନିଜେ ବି କହନ୍ତି, 2-3 ପରସେଣ୍ଟର ଲୋକ ହିଁ ଡୋନେସନ୍ କରିଥାନ୍ତି, ଆମେ ଆମ ୱେବସାଇଟ୍କୁ କେମିତି ଚଳାଇବୁ? ସେଥିପାଇଁ ସେ ଆପଣମାନଙ୍କୁ ଡୋନେସନ୍ ମାଗୁଛନ୍ତି କି ତାଙ୍କ ପାଖରେ ସେମିତି କିଛି ଟଙ୍କା ରହୁ, ଯେମିତି ସେମାନେ ନିଜ ୱେବସାଇଟ୍ ଆଗକୁ ଚଳାଇ ପାରିବେ ଆଉ ତାଙ୍କୁ କିଛି କାମରେ ଅସୁବିଧା ନ ଆସୁ, ତାଙ୍କ ଏମ୍ପ୍ଲୟିଜ୍କୁ ଟାଇମ୍ରେ ସାଲାରୀ ଠିକ୍ରେ ଦେଇପାରିବେ। କାହିଁକିନା ସେଠି ଯେଉଁ ଲୋକମାନେ ବି କାମ କରୁଛନ୍ତି, ସେମାନେ ବି ତ ନିଜ ଘର ପରିବାର ଚଳାଇବାର ଅଛି ନା, ତ ସେମାନଙ୍କୁ ବି ପଇସାର ଦରକାର ପଡ଼ିଥାଏ। ଆଉ ପଇସା ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରିବ। ଏହାର ମଧ୍ୟ ଆପଣମାନେ ଦେଖୁଥିବେ, ଏହାର ବି ବହୁତ ବିରୋଧ ହୋଇଛି। ୱିକିପିଡ଼ିଆକୁ ପଇସା ଦେବା ଠିକ୍ ନୁହେଁ, ସେ ଏହାର ଖରାପ ବ୍ୟବହାର କରିବ। ଆଉ କିଛି ଲୋକ ଭାବନ୍ତି ୱିକିପିଡ଼ିଆକୁ ପଇସା ଦେବା ଦରକାର, କାହିଁକି ନା ଆମର ବହୁତ ଜିନିଷ, ଆମର ଯେତେ ଆମେ ତଥ୍ୟ ହେଉ, କୌଣସି ଟପିକ୍ ହେଉ, କୌଣସି ଜିନିଷ ରିଲେଟେଡ଼୍ ଆମର ଟପିକ୍ ଉପରେ ଆମେ ଯାହା ବି ସର୍ଚ୍ଚ କରିଥାଉ, ଆମକୁ ସହଜରେ ତା'ର ଉତ୍ତର ବା ଆନ୍ସର୍ ଆମକୁ ୱିକିପିଡ଼ିଆରୁ ମିଳିଥାଏ। ଆଉ ଫ୍ରେଣ୍ଡସ୍, ୱିକିପିଡ଼ିଆର ଏମିତି ଚିନ୍ତାଧାରା କି ନଲେଜକୁ ଫ୍ରି କରିଦିଆଯାଉ, ଯାହାକି ସମସ୍ତେ ସବୁକିଛି ଜିନିଷ ଫ୍ରିରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା କିଛି ସ୍କାମ୍ ନୁହେଁ କି କିଛି ଠକାମି ନୁହେଁ। ତାଙ୍କର ୱେବସାଇଟ୍ ଚଳାଇବା ପାଇଁ ତାଙ୍କୁ ପଇସା ଦରକାର, ଆଉ ସେ ଡୋନେସନ୍ ଆକାରରେ ମାଗୁଛନ୍ତି ସମସ୍ତଙ୍କୁ। ସାଧାରଣ ପ୍ରଶ୍ନ, ସାଧାରଣ ଉତ୍ତର ବି ଏହାର ଫ୍ରେଣ୍ଡସ୍। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ନିଜ ସାଙ୍ଗମାନଙ୍କ ସହିତ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ।